ତ ନମସ୍କାର, ଜୟ ଜଗନ୍ନାଥ, good morning, welcome back to my new vlog. I hope ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆମେ ସମସ୍ତେ ବି ବହୁତ ବଢ଼ିଆ ଅଛୁ। ତ ସକାଳୁ ସକାଳୁ ଫ୍ରେଶ୍ ଧନିଆ ପତ୍ର ଆଉ ଖଡ଼ା ଶାଗ ଆମର ଆସି ଥୁଆ ହେଇଗଲେ। ଆଉ ସକାଳୁ ସକାଳୁ ମୁଁ ଏଠି ଚା ବନାଉଛି।
ଖୁସି ଚା କଣ ହାତ? ଚା ବିସ୍କୁଟ ଟିକେ ଖାଇବା। ହାଇ କରିଦେ, ହାଇ କରିଦେ। Hi, good morning. Good morning. ହଉ, ଚା ଖାନା। ଚା ଦିଅ। ବିସ୍କୁଟ। ତ ଏବେ ଆମେ ଚା ବିସ୍କୁଟ ଖାଉଛୁ। ଆଉ ଏଇଠି ଆମର ଚା ଆଉ ବିସ୍କୁଟ, କାଲି ନାଲି ଚା, ବାପା। ଗାଁକୁ ଆସି କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ତ ସିଏ ଆସିନଥିଲା ଜମା, ଫାର୍ଷ୍ଟ ଟାଇମ୍ ପାଇଁ ଗାଁକୁ ଆସି। ତ ବାହାଘର ଥିଲା ବୋଲି ନଣନ୍ଦଙ୍କର, ତ ସେଥିପାଇଁ ସେ ଆସିଥିଲା। ଆଉ 2-4 ଦିନ ବୋଧେ ରହିବୁ, ଦେଖାଯାଉ କେଉଁଦିନ ଯାଉଛୁ। ପଳେଇବୁ 2-4 ଦିନ ପରେ। ଆଉ ଚାଲନ୍ତୁ, ଚା ବିସ୍କୁଟ ଖାଇଦେବା। ଗୁଡୁଲୁ, ତୁ କ'ଣ କରୁଛୁ ମା? ପରିବା କାଟୁଛୁ। ଆମର ଆଜି ଖଡ଼ା ରାଇ ହେବା ପାଇଁ ଖଡ଼ା କଟା ଚାଲିଛି। ହେଲେ ରାଇ ହେଇନି, ହବ। ଏଟା ଖଡ଼ା ଆମର ପଡ଼ିଛି, ଖଡ଼ା ରାଇ ହବ। ବାପା ଆମର ଆଜି ବଢ଼ିଆ ଶାଗ ଆଣିଅଛି, ଶାଗ ଆଉ କାକୁଡ଼ି। ଶାଗ। ଏଇଟା କ'ଣ ହେଲା? ଏଟା ପକୋଡ଼ି ନା ପିଆଜି?
ଏଇଟା ପିଆଜି, ପିଆଜି ହବ।
ଓ, ଫାଷ୍ଟ ଗୋଲ ଗୋଲ ହେଇକି ପଡ଼ିଗଲା ନା?
ହଁ, ଗୋଲ ଗୋଲ ପଡ଼ିଲା। ଇଏ କଢ଼ା ହେଇ ଥୁଆ ହବ। ଥଣ୍ଡା ହେଇସାରିଲେ ପେପର ଦେହରେ ଚପା ହେଇକିରି ଫେର ପଡ଼ିବ।
ହଁ, ଇଏ ଅଧାରୁ କଢ଼ା ହେଇଯିବ।
ଅଧାରୁ କଢ଼ା ହେଇଯିବ, ହେଇଗଲେ ଅଇକା କାଢ଼ିବା।
ମୁଁ ଦେଖିନି, ମୁଁ ଏଥର।
ହେଲା, ଆଉ କାଢ଼ିବା, ଥଣ୍ଡା କରିବା। ଥଣ୍ଡା ସରିଲା ପରେ।
ତ ବାପା ଆମର ତାଙ୍କ ଦି ବୋଉଙ୍କ ପାଇଁ ସ୍ପେଶାଲ ପିଆଜି ଆଉ ପକୁଡ଼ି କରୁଛନ୍ତି। ବଡ଼ ବଡ଼ ବାପା ହେଇଗଲା ନା?
ହୁଁ, ବଡ଼ ସାଇଜ କରିବା, ବଡ଼ ସାଇଜ ହେଲେ ହୁଁ, ଆମ ଅଲଗା ତେଲ ନାହିଁ।
ଫ୍ରିଡମ୍ ତେଲ ବୋଧେ ବାବା?
ଫ୍ରିଡମଟା ଖାଲି ଗ୍ୟାସ୍ ଫ୍ୟାସ୍ ହବନି, ଦେହ ପାଇଁ ଭଲ ହେଲା।
ହଁ ବା, କୋଉଠି ଥିଲା ଦେ, ପାଟି ଧରିଲେ। ତୁ ଖାଉନୁ?
ତମେ ଫୁଟେଇ ଖାଅ।
ତୁ ଖଟା ଗଲା।
କ'ଣ ଖଟା ଟିକେ ଥଣ୍ଡା ହେଇଗଲା।
ବାବା, ଏମିତି ହୁଏ ଦୋକାନରେ?
ହୁଁ।
ଓହୋ, ଏବେ ପୁଣି ପଡ଼ିବ ନା?
ହୁଁ, ସେ ଡବଲ ପଡ଼ିଯିବ। ତେଲଟା ରହିଗଲା, ଆଉ ଇଏ ଭାବେ ପଡ଼ିବ।
ଟେଷ୍ଟ କରି ଦେଖିବ।
ବାବା, ହେଇସାର, ସମସ୍ତେ ମିଶିକି ଖାଇବା।
ଏଟା ଟେଷ୍ଟ କର।
ନା ନା, ସମସ୍ତେ ମିଶିକି ଖାଇବା।
ଝିଅ କୁଆଡ଼େ ଗଲା?
ମୁଁ ଘରେ ଅଛି।
ଏ ବାପାକୁ ଛାଡ଼ିକି ଝିଅ।
ନା।
ଠାକୁର ଟିକେ ଗଲା। ନା ନା, ଆମ ଘରେ ଇଏ ମତେ ବାଉଳଉଛି ଟି, ଆମ ଘର ସାଢ଼େ ପୁରା ସାଢ଼େ ନୁହଁ।
ଭୁବନେଶ୍ୱର।
ହଁ, ନା ନା।
ଏଇ ହଁ।
ଏଇ ଯୋଉ ଘରକୁ କହୁଛି, ସେ ଠାକୁର ସେପଟକୁ କହୁଛି, କହୁଛି ଆମ ଘର ସାଢ଼େ। କହିଲା ଆମ ଘର ସାଢ଼େ। ପିଆଜ ଫିଆଜ କଲେ ଏମିତି କରିବ। ରୁଟି ନେଇଯାଅ, ଅଧା ଅଧା କରି ଖାଅ, ଟିକେ ଥଣ୍ଡା ହେଇଯାଉ, ହେଲା।
ଏ ଅଧାରୁ ଛଣା ହେଲା।
ହଁ।
ତାପରେ ତାକୁ ପେପରରେ ଦେଖି ଚପା ହେଲା, ପୁଣି ପଡ଼ିବ।
ପୁଣି କଡ଼ା ଛଣା।
ଦେଖ, ଏଇଟା ଯୋଉ ଗୋଲ ହେଇଥିଲା, ଏଇଟା ଚପା ହେଇଗଲା।
ମୁଁ ଏବେ କଲି ପାପୁଲି ଏମିତି
ହଁ, ଏ ପେପର ରଖିଯିବା, ଦେଖୁନୁ।
ନା, ସିଏ କହୁଛି ମାନେ ଏକାଥରେ ଗୋଳିଆରୁ ହିଁ ଚାପ ଚାପ।
ନା, ସେମିତି ବାଗ ଲାଗିବନି, ଟେଷ୍ଟ ଲାଗିବନି। ପିଆଜଟା କଞ୍ଚା ରହିଲା ଭିତରେ ଦେଖୁନୁ।
ବାବା, ବୋଉ ଦେଖ କଣ କହନ୍ତି, ବୋଉ କୁହନ୍ତି ଆମେ ସେମିତି କରୁ।
ଚଟଣି ହେଲା ନା?
ପାପୁଲିରେ ଇଏ କରିକି।
ବାବା, ବାବା, ବୋଉ କଣ କହନ୍ତି ଶୁଣ, କୁହନ୍ତି ଆମେ ସେମିତି କରୁ। ବୋଉଙ୍କୁ କିଛି ଜଣା ନାହିଁ।
ନା, ସେଇଟା ଜଣା ନାହିଁ, ସେଇଟା ହୁଏନି, ତା ଫର୍ମୁଲା ଏମିତିଆ।
ଯେ ବୋଉ କିଛି ଜାଣିନାହାନ୍ତି।
ନା, ଦେଖିଲ, ଆହୁରି ସୁନ୍ଦର ହବ, ଟିକେ ମିଶିବା ଦରକାର ଆଉ।
ଆଜି ବୋଉ ବାପା ଆମକୁ ରୋଷେଇ ଶିଖଉଛନ୍ତି ପିଆଜ।
ସବୁ।
ବାପା କରି କରି ଫାଷ୍ଟ ପିଆଜ କରିକି ଆମକୁ ଦେଲେ ଦି ବୋଉଙ୍କୁ ଟେଷ୍ଟ କରିବା ପାଇଁ। କେମିତି ହେଇଛି?
ବଢ଼ିଆ ହେଇଛି।
ପୁରା ମସମସିଆ ପୁରା ହେଇଛି ନା?
ଗରମ ଗରମ ପିଆଜ।
ଆ ସାଥିରେ ଚିଲି ସସ୍ ଟିକେ ମାରିକି ଖାଇବ, ବଢ଼ିଆ ଲାଗେ। ଚିଲି ସସ୍, ଟମାଟୋ ସସ୍ ମାରି ଖାଇବ, ବଢ଼ିଆ ଲାଗେ। ନହେଲେ ଫ୍ରାଏ ଟାଇପ୍ର ମସଲା କରିବ, ତାକୁ ଲଗେଇ ଖାଇବ, ଭଲ ଲାଗେ। ବାବା, ତୁ ଆମର ଯୋଉ ଯାଇଥିଲୁ ଏଇ ଦିଦି ନମ୍ବର ୱାନ୍ ନା କଣ କଣ ପ୍ରାଇଜ୍ ଆଣିଲୁ?
ଅଳ୍ପ ପାରିଲା।
ସବୁ ପ୍ଲେଟ୍ରେ କ'ଣ ହେଇଥିଲା, ମୁଁ ସେ ବୋଉ ଆମର ସାରିଦେଲେ ସବୁ।
କଣ କହୁଛନ୍ତି?
ବୋଉ ସାଇଜ୍ କରିଦେଲେ। ଏ ପିଆଜି କୁଆଡ଼େ ଗଲା?
ପିଆଜ ସେଇ ପରା।
ଏ ଦି ଯା ସବୁ ଖାଇଦେଲେ, ବୋଉଙ୍କର ଦି ବୋଉଙ୍କର।
ସେଇଠି ବା ପିଆଜ ଅଛି ସେଇଠି।
ବାବା ଖାଉନା?
ମୁଁ ଖାଉଛି। ଖାଅ।
ତୁ ଖାଉନୁ?
ବାପା ଆଜି ବୋହୂମାନଙ୍କ ପାଇଁ କେତେ କଷ୍ଟ କରିଛନ୍ତି।
ନା, ବହୁତ ପରେ କଷ୍ଟ କର।
ଖାଉନୁ?
ପାମ୍ପଡ଼ ଦିଟା ଛାଡ଼ିଦେଲେ ବଢ଼ିଆ ହେଇଥାନ୍ତା।
ପାମ୍ପଡ଼।
ମୋର ମନେ ପଇଲାନି।
ଆଉ ଭଲ ଲାଗିବନି ପକୁଡ଼ି ପାମ୍ପଡ଼।
ଖାଉ ମୁସୁଲି ଲାଗିବ ମସଲା। ତୋ ଝିଅ କଟା ଆସୁନି ତ? କାଇଁ ହାଡୁ କହୁନା। ହୁଁ, ଆଇଛି ଆଇଛି।
ପକୁଡ଼ିଟା ବଢ଼ିଆ ଲାଗେ।
ନା।
ମାମା ଭଲ ପାଗୁଳି ବୁଲନ୍ତି ଖୁସି।
ଖୁସି।
କାଇଁ?
କଣ ହେଲା? ବୋଉ କଣ କହିଲେ, ଖୁସି ପାଗୁଳି ବୁଲଉଛି।
ପାଗୁଳି କଣ ଖାଉଛି ତ ପାଗୁଳି କଣ? ଯେତେ ୟୁଟ୍ୟୁବ ଯେତେବେଳେ ଖୋଲ, ମାମାର ଆମ ବୋଉର। ବୋଉ ତ ଏବେ ଆଇଲା, କିନ୍ତୁ ମାମା ତ ବର୍ଷକ 12 ମାସି ଆଉ। ପକୁଡ଼ି ଆଣେ।
ନା ବୋଉ।
ୟାକୁ ଖାଇଲେ ଗ୍ୟାସ ବେଶୀ ହବ। କାହିଁ କହିଲୁ? ତେଲ ଭଲ।
ମୁଁ ଆଉ ଜମା ଟୋଟାଲ ଛୁଇଁ
ନୂଆ ତେଲ।
ମୁଁ ଜମା ଖାଇବିନି ଆଉ।
ଅଳ୍ପ ଦେଇଦିଅ।
ରାତିରେ ନେଇକି ଯିବି।
ହଁ, ସେ ରଖ।
ଆମେ ରାତିରେ ନେଇଯିବୁ। ବାବା ଖାଉନା?
ତୁ ଖାଇଦେ ବାପା ପାଇଁ ତାଇ ଏଇ।
ବାବାଙ୍କର।
ଏ ଭାଇ ପାଇଁ ଦିଟା ରଖିଦେଲା।
ଭାଇକି ଦେଇଛି ପା।
ଭାଇ ଦେଇ ସାରିଲୁ?
ଭାଇକି ଦେଇଛି।
ହଁ, ବୋଉ ପା, ବୋଉ ପା, ହଁ।
ବୋଉ ନିଅ।
ନେ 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 ନେ।
ଖାଇବିନି, ମୋ ଇଚ୍ଛା ହଉନି ଆଉ।
ମୋ ବାପାକୁ ଭଲ କଥାଟା କହିଲେ।
ଆଉ ଠିକ କଥା, ଆଉ ସବୁବେଳେ କହିବ ମୁଁ କିଛି ଖାଇବିନି।
ମୁଁ କହିଲି ଖାଇବିନି, ଖାଇବିନି ନା, ବୋଉ ଥାଳିରେ କଣ ଅଛି ସମସ୍ତେ ଖାଇବିନି।
ନା।
ଅଳ୍ପ ଖାଇସାରିଲାଣି।
ଏତିକି ଭାତ ଥିବ ହେଲେ ଏତିକି ହେବେ ହେବା ନା, ମୋ ଇଚ୍ଛା ନା, ମୁଁ ଆଉ ଖାଇବିନି, ଥାଉ।
ତୁ ସେଇଠୁ ଦେଇଦବୁ ତା ଦେହରେ।
ନା, ମୁଁ କହିଲି ବୋଉ ହାତ କିଛି ଥାଳିରେ ନାହିଁ, ଖାଇବିନି କଣ?
ଖାଇବିନି କଣ?
କିଛି ନଥିବ ନା, ମୁଁ ଏଇ ତ ଏତିକି ଥିବ ନା, ମୁଁ ଖାଇବିନି।
ଲାଜ ଟିକେ ବୋଉ କରେ, ଲାଜ ମାଡ଼େ।
ଲାଜ ନାଇଁ, ଲାଜ ନାଇଁ।
ନା ନା।
ନା, ଖାଇ ସାରିଥିବେ ଆମେ ଚକଟା
ଇଏ ଯୋଉ ୟା ଚକଡ଼ା ଆଡୁ ଶିଖିଛି, ଏଇ ଚକଡ଼େ ଲଙ୍କା ଲୁଣ ରସୁଣ ଚକଟିକି ଦେବ, ଶାନ୍ତି ଲାଗେ।
ଭଲ ଲାଗେ।
ନା।
ଏଇ ଯୋଉ ଭାଗ ଦିଟା।
ଚୁଙ୍ଗୁଡି ଗୁଣ୍ଡ ମାଛ ଭାଜି ଦବ, ଚୁଙ୍ଗୁଡି ଶୁଖୁଆ ଭାଜି ଦବ, ଗ୍ରାଇଣ୍ଡିଙ୍ଗ କରିଦବ।
ଶୁଖୁଆ ନା ପାରାଦୀପରୁ।
ଅଛି ବା ଶୁଖୁଆ?
ଶୁଖୁଆ।
ଖାଇବୁ ଖାଇବୁ ଖାଇବୁ।
ସେ ଖାଇପାରିବ କହୁଛୁ?
ଶୁକ୍ରବାର ଦିନ ବୋଉ ଖାଇବୁ।
ଖାଇବ ନହେଲେ ଯେତେବେଳେ ଯିବ ନେଇଯିବ।
ଶୁଖୁଆ ଆଣିଦେଲେ ଦେଇଦେଲି ମୁଁ ମାମୁଁ।
ଶୁଖୁଆ ଖାଇବାକୁ ପୁରା ପାଗଳ।
ହଁ, ଶୁଖୁଆ ଅଛି ବା, ମୁଁ ଆଣିବା ଥିଲା ବା ଶୁଖୁଆ।
ଆଉ ଶୁଖୁଆ ଦେଇ।
ଆଉ ଦିଆ ତ ଗଲୁ ହେଲା ଖାଇଲୁନୁ, ଦିଆ ତ ଗଲୁ ହେଲା ଖାଇଲୁନୁ।
ଆଁ? ଶୁଖୁଆ ଅଛି?
ନା।
ନା, ଲୁଣି ଲୁଣି।
ବଡ ଶୁଖୁଆ, ମାଉଁସ ଶୁଖୁଆ।
ସେ ମାଉସୀ ଶୁଖୁଆ ନାହିଁ।
ଜଗର ଶୁଖୁଆଟି।
ମାଉସୀ ଶୁଖୁଆ ଦେଇଦେଲି ମାମୁଁ।
ଆଉ କୋଉ ଶୁଖୁଆ ଅଛି?
ଏଡ଼ିକି ଏଡ଼ିକି ଜଗର।
ବଡ ବଡ ଏଡେ ଏଡେ ଶୁଖୁଆ ହେଇଥିଲା।
ସେଟା ସବୁ ଦେଇଦେଲି ତାଙ୍କୁ ଦେଇଦେଲି।
ସିଏ ଭଲ ଲାଗେ। ପାଣି ଖାଇବ।
ରଖି ରଖି ଶୁଖୁଆକୁ ପାଣି କରିଦେଲା ପରେ ଖାଇଲା।
ହେଲା, ମୁଁ ଯେମିତି ଗଲି ହେଲା।
ଗଲା।
3-4 କିଲୋ ଶୁଖୁଆଟି।
ତମେ ଆଣିବ, ଆଣିବ ଆମ ପାଇଁ।
ତୋ ପାଇଁ ଆଉ ଆସିବ, ତୁ ଆସିବା ସବୁ ଆଣିବ।
ଆସିବା କେମିତି ଆଇଲେ ଠିକ ସେଠୁ ନେଇକି ଯିବ।
ମୁଁ କହିବି।
ହଁ।
ଆସିବ କହିବି।
ହଁ। ତୁ କହିବୁ, ତୁ କହିଦେବୁ ଶୁଖୁଆ କଙ୍କଡ଼ା ଆଣିବ।